ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome to our YouTube channel. So in today's video ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଷ୍ଟାଣ୍ଡାର୍ଡ଼ ୱାନ୍ର ଟୋଟାଲ୍ ମ୍ୟାଥ୍ ସିଲାବସ୍ର ୱାର୍କସିଟ୍। I mean, ଅନୁରାଗର ଆଗକୁ ଆନୁଆଲ୍ ଏକ୍ଜାମ୍ ଥିଲା, ତ ମୁଁ ଘରେ ଯାହା ସବୁ ରିଭିଜନ୍ କରେଇଥିଲି, ଭାବିଲି ସେଇ ସବୁ ୱାର୍କସିଟ୍ ଆପଣମାନଙ୍କ ସହ ସେୟାର କରିଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବିଫୋର୍ ଷ୍ଟାର୍ଟିଂ ଦ ଭିଡ଼ିଓ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଫ୍ୟୁଚର୍ରେ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ମିସ୍ କରିବେନି। This is the first worksheet. ଏଇଥିରେ ମୁଁ ତାକୁ ଖାଲି ଦେଇଥିଲି ନମ୍ବର ନେମ୍ ଲେଖିବା ପାଇଁ, ତ ସେ ନମ୍ବର ନେମ୍ ଲେଖିଦେଇଛି। 1 ଠାରୁ 20 ପର୍ଯ୍ୟନ୍ତ ଲେଖିଛି। ତାପରେ ଏମିତି 30, 40 କରି ଲେଖିଦେଇଛି, କାହିଁକିନା ବହୁତ ସାରା ହେଇଯାଇଥାନ୍ତା। ତ ଏଇଟା ଫାଷ୍ଟ ନମ୍ବର ନେମ୍ ଲେଖିଦେଇଛି। ତାପରେ ଏଇଟା ହେଉଛି ସେକେଣ୍ଡ ୱାର୍କସିଟ୍। ତ ଏଥିରେ ସେକେଣ୍ଡରେ ମୁଁ ଦେଇଥିଲି ତାକୁ ଅର୍ଡ଼ିନାଲ୍ ନମ୍ବର ଏମିତି ଲେଖିଦେଇଥିଲି, ସେ ଏଇଠି ତା'ର ସ୍ପେଲିଂ ଲେଖିଛି। ତ ଥାର୍ଡ଼ରେ ଦେଇଥିଲି ଯେଉଁ ନମ୍ବରର ଏକ୍ସପେଣ୍ଡେଡ଼ ଏକ୍ସପେଣ୍ଡେଡ଼ ଫର୍ମ ଦେଇଥିଲି।
Place ଆଉ ones place.
ଏମିତି ମୁଁ ନମ୍ବର ଦେଇଦେଇଥିଲି, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ତ ଏଇସବୁ ସେ ଲେଖିଛି, ଯେମିତିକି 62, six tens plus two ones, 60 plus two, ଏମିତି ସେ ଲେଖିଛି ସବୁତିକ। ତାପରେ ଏଇଟା ଅଛି ଯେଉଁ 4 ନମ୍ବର ୱାର୍କସିଟ୍। ଏଥିରେ ନମ୍ବର କମ୍ପାରିଜନ୍ ଦେଇଥିଲି, ସାଇନ୍ କେବଳ ଦେବା ପାଇଁକା। ଏଠି ଦେଖନ୍ତୁ, ଏଇଟା ସବୁ ସେ କମ୍ପ୍ଲିଟ୍ କରିଦେଇଛି। ତାପରେ ଅଛି circle the biggest number and cross out the smallest number. ଏମିତି ଦେଇଥିଲି ତାକୁ, ଗୋଟେ ଗୋଟେ ରୋରେ ଏମିତି ଦେଇଥିଲି ତାକୁ ନମ୍ବର। ଗୋଟେ ଗୋଟେ ରୋରେ ସେ ବାଛିବ ତା ଭିତରେ କେଉଁଟା ବିଗେଷ୍ଟ, ବିଗେଷ୍ଟକୁ ସର୍କଲ୍ କରିବ ଆଉ ସ୍ମଲେଷ୍ଟକୁ କ୍ରସ୍ କରିବ। ତ ଏତିକ ସେ ସବୁ କମ୍ପ୍ଲିଟ୍ କରିଦେଇଛି। ଥାର୍ଡ଼ରେ ଦେଇଥିଲି, 6 ନମ୍ବରରେ ଦେଇଥିଲି ଏଇଟା ତାକୁ ଇନକ୍ରିଜିଂ ଅର୍ଡ଼ରରେ ଲେଖିବ ଆଉ ଏଇଟାକୁ ଡିକ୍ରିଜିଂ ଅର୍ଡ଼ରରେ ଲେଖିବ। ଏଇଠି କିଛି ନମ୍ବର ତାକୁ ଦେଇଦେଇଥିଲି। ତ ଏଇଠି ସିଏ ଇନକ୍ରିଜିଂ ଅର୍ଡ଼ରରେ ଏମିତି ହ୍ୟାଣ୍ଡ ରାଇଟିଂ କରି ଲେଖିଛୁ ତ।
ସରି।
ଏଠି ଇନକ୍ରିଜିଂ ଅର୍ଡ଼ରରେ ଲେଖିଛି ସେ ନମ୍ବରକୁ। ତ ଏସବୁକୁ ଡିକ୍ରିଜିଂ ଅର୍ଡ଼ରରେ ଲେଖିଛି। ତାପରେ ଏଇଟା 7 ନମ୍ବର ୱାର୍କସିଟ୍। ତ ଏଇଟା ଏମିତି ଜଷ୍ଟ ପ୍ଲସ୍ ଆଉ ମାଇନସ୍। ହଁ, ଏଇଠି ମାଇନସ୍ ଦେଇଥିଲି, ମାଇନସ୍କୁ ଏମିତି ଚେକ୍ କରିକି ଏଠି ବି ତାକୁ କହିଥିଲି ଏଇଠି ଲେଖିବା ପାଇଁକା, ଯେମିତିକି 93 minus 43 equal to କେତେ ହେଲା? 50। 50 ସାଙ୍ଗରେ କେତେ ଆଡ଼୍ କଲେ ପୁଣି 93 ହେବ? ଚେକିଂ କେମିତି କରିବା? ଏଇଟା ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା ଆନ୍ସର୍ଟା ଠିକ୍ ଅଛି କି ନାହିଁ?
43 ପ୍ଲସ୍
40, ଏଇ 43ରେ ଆମେ ଯଦି ଏଇ ଆନ୍ସର୍ଟାକୁ ପ୍ଲସ୍ କରିଦେବା, ତାହେଲେ ଆମେ ଆର ଆନ୍ସର୍ କେବେ କେତେ ବାହାରିବ?
93।
ଯଦି 93 ବାହାରିଲା, ତାହେଲେ ଆମର ଏଇ ଯେଉଁ ମାଇନସ୍ଟା ଆମର ଠିକ୍ ଅଛି।
ଠିକ୍
ତ ଏଇଟା ସେମିତି କରିଛି। ଏଇଟା 8 ନମ୍ବର ୱାର୍କସିଟ୍। ଏଇଟା ଯେମିତିକି ସବଷ୍ଟ୍ରାକ୍ଟ କରିବା ପାଇଁକା ଦେଇଥିଲି 34ରୁ 6, ଏମିତି ଜଷ୍ଟ ଏଇଟା ଏମିତି ଦେଇଦେଇଥିଲି ଏକ୍ଜାମ୍ପଲ୍ ଟାଇପ୍ର। ଏଇଟା ବ୍ୟାକ୍ କାଉଣ୍ଟିଂ କରିକି ସେ କରିବ। 34, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏମିତି ସିକ୍ସଟା ବ୍ୟାକ୍ କାଉଣ୍ଟିଂ କଲେ ଆନ୍ସର୍ ଯାହା ବାହାରିବ ସେଇଟା ହେବ କ'ଣ?
ଆନ୍ସର୍।
ଆନ୍ସର୍। ତ ଏଇଟା ବି ସେୟା ଦେଇଥିଲି ଚେକ୍ କରିବା ପାଇଁକା। ଏଇଟା ଥିଲା 9 ନମ୍ବରରେ ଥିଲା ୱାର୍ଡ଼ ପ୍ରୋବ୍ଲେମ୍। ଏଇଟା ମୁଁ ଲେଖିଦେଇଥିଲି, କିଛି ଷ୍ଟେଟମେଣ୍ଟ ଏମିତି ଦେଇଥିଲି, ତ ତାକୁ ସିଏ ସଲ୍ଭ କରିଛି ଏଠି। ଏଇଟା ପଢ଼ିଲୁ, କ'ଣ ଲେଖା ହେଇଛି?
Devik has 24 chocolates and his friend gives him two more. How many chocolates he has in all?
24 plus 2 equal to 26.
24, 25, 26.
ଏଇଟା ଫୋର୍ଟା ଦେଇଥିଲି। 10 ନମ୍ବରରେ ବି ମୁଁ ତାକୁ ସ୍ମଲେଷ୍ଟ ଆଉ ବିଗେଷ୍ଟ ହିଁ ବାଛିକି ଏପଟେ ଲେଖିକି ଆକୁ ଦେଇଥିଲି। ତ ଏଇ ରୋରେ ବାଛିକି କେଉଁଟା ସ୍ମଲେଷ୍ଟ ଅଛି ଏଠି ଲେଖିବ, କେଉଁଟା ବିଗେଷ୍ଟ ଅଛି ଏଇଟା ସେଇଟା ଏଠି ଲେଖିବ। ଏଇଟା କ'ଣ ଲେଖିଛୁ ବାବୁନ? ଫୋର୍ଟା ନାଇନ୍ ଭଳିଆ ଦେଖାଯାଉଛି। ଏଇଟା ଫୋର୍ଟା ନାଇନ୍ ଭଳିଆ ଦେଖାଯାଉଛି, 49ଟା 9 4 99 ଭଳିଆ ଦେଖାଯାଉଛି।
ହେଲା।
ତ ଏମିତି ସେଇଟା କରିଦେଇଛି। ତାପରେ ଏଠି ବି ପୁଣି ଏଗେନ୍ ମୁଁ ଏଇଠି ଦେଇଥିଲି ଡିକ୍ରିଜିଂ ଅର୍ଡ଼ରରେ ଲେଖିବା ପାଇଁକା, ଏଇଟା ବି ଦେଇଥିଲି।
ତ ତାପରେ 11 ନମ୍ବରରେ ଏଠି ୱାର୍କସିଟ୍ରେ ଏଠି ଯେଉଁ ରିଗ୍ରୁପିଂ ବାଲା, ମାନେ ଯେଉଁ କ୍ୟାରି ବାଲା ସବଟ୍ରାକ୍ସନ୍ ଦେଇଥିଲି, ତାକୁ ବି ଚେକ୍ କରିବା ପାଇଁ ଏଠି ଦେଇଦେଇଥିଲି, ସେ କରିଦେଇଛି। ଏଗେନ୍ ମୁଁ ଏଇଠି 12 ନମ୍ବର ୱାର୍କସିଟ୍ରେ ୱାର୍ଡ଼ ପ୍ରୋବ୍ଲେମ୍ ତାକୁ ଦେଇଥିଲି, ଏସବୁ ସେ କମ୍ପ୍ଲିଟ୍ କରିଛି। ପଢ଼ିଲୁ, ଏଇଟା ପଢ଼ିଲୁ।
କୋଉଟା?
ଏଇଟା।
Simi had 58 rupees in her money box. Her mother gave her 34 rupees more. How much money does he have in her Sorry, she have in her money box now?
She have ଏଇଟା ସେ ସବୁ କରିଦେଇଛି ୱାର୍ଡ଼ ପ୍ରୋବ୍ଲେମ୍ ସବୁ। ଏଇଠି ଦେଇଥିଲି 13 ନମ୍ବରରେ ମଲ୍ଟିପ୍ଲିକେସନ୍। କ'ଣ ଲେଖା ହେଇଛି ଏଇଟା?
Two sandwiches of five plates. ଏଇଟା ମୋତେ ବହୁତ କଷ୍ଟ ଲାଗିଥିଲା।
ବହୁତ କଷ୍ଟ ଲାଗିଥିଲା?
ନା ନା, ବହୁତ ନା।
କଷ୍ଟ ଥିଲା?
ନା, ସରି, ଏଇଟା
Two sandwiches of five plates, ମାନେ ଫାଇଭଟା ପ୍ଲେଟ୍ସ ଅଛି, ତା ଦେହରେ ଇଚ୍ ପ୍ଲେଟ୍ରେ ଟୁଟା ଟୁଟା ଲେଖାଏ କ'ଣ ଅଛି? ସ୍ୟାଣ୍ଡୱିଚ୍ ଅଛି। ତ କେତେଟା ହେବ ଟୋଟାଲ୍ ସ୍ୟାଣ୍ଡୱିଚ୍ କେତେଟା ହେବ? 5 into 2 equal to 10।
10।
ସେୟା ହିଁ ତ ଦେଇଥିଲି ନା?
ଠିକ୍ ଥିଲା।
ଏସବୁ ମଲ୍ଟିପ୍ଲିକେସନ୍ ଦେଇଥିଲି। ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍ ସବୁ ତା'ର ଥିଲା ବୁକ୍ରେ। ତ ଏ ମଲ୍ଟିପ୍ଲିକେସନ୍ କରିବା ଆଗରୁ ଟେବଲ୍ ବି ଜାଣିବା ନିହାତି ଦରକାର। ତ ଷ୍ଟାଣ୍ଡାର୍ଡ଼ ୱାନ୍ରେ, ଷ୍ଟାଣ୍ଡାର୍ଡ଼ ୱାନ୍ ସିଲାବସ୍ରେ 1 ଠାରୁ 10 ପର୍ଯ୍ୟନ୍ତ ହିଁ ଟେବଲ୍ ଅଛି। 14 ନମ୍ବର ୱାର୍କସିଟ୍ରେ ଦେଇଥିଲି ତାକୁ କ୍ୟାରି ଓଭର ମଲ୍ଟିପ୍ଲିକେସନ୍, ଯେମିତି ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍।
କ୍ୟାରି ଓଭର। 19 into 7 equal to 9, 7 9 ଯା କେତେ? 7 9 ଯା କେତେ ମାମା? 7 9 ଯା ହେଉଛି 63, 6 3 63, 7 1 ଯା 7, 7 7, ତାପରେ 6 7, ତାପରେ 7 ଯା ହେଲା। ଏକ୍ଜାମ୍ପଲ୍ ଦେଇଦେଲି।
କ'ଣ ଏଇଟା ତ ଭୁଲ ଲେଖିଛୁ।
କୋଉଟା?
ଏଇଟା।
କୋଉଟା? ଫାର୍ଷ୍ଟ ନମ୍ବର?
ହୁଁ।
ଭୁଲ ଲେଖି 7 7।
7 1 ଯା 7 ଲେଖିଦେଇଛୁ। ଆଉ ଏ ସିକ୍ସଟା କୁଆଡ଼େ ଗଲା? ତାକୁ ତ ଆଡ଼୍ କରିନୁ 6 7ରେ।
ସରି, ମୋର ଦିଦିର ଏଇଠି 7, 8, 9, 10, 11, 12, 13। ଏ 13 ହେଉଛି। ଠିକ୍ ଅଛି।
ଇଏ କ'ଣ ଲେଖିଲୁ ବାବୁନୁ?
କ'ଣ ଇଏ?
ଆଉ ଥରେ ଲେଖ।
ଲେଖିଦେଇଛି 133 3।
133। ଠିକ୍ ଅଛି। ଏଇଟା ପଳେଇ ଆସିଲା। ଏଇଟା ସର୍ଟ କୋଶ୍ଚିନ୍ ଏଇଠୁ ଷ୍ଟାର୍ଟ ହେଇଛି। ସର୍ଟ କୋଶ୍ଚିନ୍ 15 ନମ୍ବର ୱାର୍କସିଟ୍ରୁ।
ମେଜରମେଣ୍ଟ।
ମେଜରମେଣ୍ଟର ଫାଷ୍ଟ ଅଛି କ'ଣ? ଏଇଟା ଯେଉଁ ମାନେ ଏଇଟା ମାପିକି ଲେଖିବ। ଏଇଟା ଯେମିତି ହ୍ୟାଣ୍ଡ ସ୍ପାନ୍, ଏମିତି ଏ ଟେବଲ୍ର ହ୍ୟାଣ୍ଡ ସ୍ପାନ୍ ମାପିକି ଲେଖିବ ଏମିତି କରିକି, କେତେ ହ୍ୟାଣ୍ଡ ସ୍ପାନ୍ ହେଲା। ତ ଏଇଟା ତାପରେ ଏଇଟା କ'ଣ? The length of your bed is, ଏଇଟା ଯେଉଁ ଫୋର୍ ଆର୍ମ ମାପିକି ବେଡ଼୍ର ଏଇଟା ସେ ଲେଖିବ। ଲେନ୍ଥ ଗୁଡ଼ାକ ସବୁ ମାପିବାକୁ ଦେଇଥିଲି ଫୁଟ୍ ଷ୍ଟେପ୍ରେ ଆଉ ହ୍ୟାଣ୍ଡ ସ୍ପାନ୍ରେ, ଫୋର୍ ଆର୍ମରେ ଆଉ ବେସ୍ରେ ତାକୁ ମାପିକୁ ଦେଇଥିଲି। ତ ସେଇଗୁଡ଼ାକ ସବୁ କରିଦେଇଛି। The length of your carpet is 16 foot steps. 16 foot step. ଆଚ୍ଛା।
ବାବା ଆସିଗଲେ ଦୋକାନରୁ।
ଆଉ ଏଗୁଡ଼ା ସବୁ ତାକୁ ଦେଇଥିଲି। ଏଇଟା ସବୁ ସର୍ଟ କୋଶ୍ଚିନ୍ ଅଛି। ଏଇଟା ଅଛି। ତାପରେ ଏଇଟା ସବୁ ସର୍ଟ କୋଶ୍ଚିନ୍ ଅଛି, ସବୁ ଦେଇଥିଲି। How many hands in your clock? ଏଇଟା ତ ଆନ୍ସର୍ ଲେଖିନୁ।
କୋଉଠି?
ଏଇଟା how many hands in your clock?
Dash ହିଁ ଦେଇନୁ।
ତଳେ ଲେଖେ ଆନ୍ସର୍ଟା।
ଥ୍ରୀ।
ଏଇଟା ସବୁ ସର୍ଟ କୋଶ୍ଚିନ୍ ଅଛି।
ତ ଦେଖନ୍ତୁ, ଏଗୁଡ଼ା ସବୁ। We can measure weight by using a balance machine. 2 kg of apples are dash than 4 kg apples. 2 kg of apples are lighter than 4 kg of apples. ଏସବୁ ଫିଲ୍ ଇନ୍ the blanks ତାକୁ ଦେଇଥିଲି, ସେସବୁ କମ୍ପ୍ଲିଟ୍ କରିଦେଇଛି ଏଇସବୁ। ତାପରେ ଅଛି 16 ନମ୍ବର ୱାର୍କସିଟ୍। ଏଇସବୁ 1 liter equal to 1000 milliliter ଏସବୁ। ତାପରେ ଏଗୁଡ଼ା ସବୁ ଅଛି। Monday is the first day of the week. ଏଇଠି ମୁଁ ତାକୁ ବ୍ଲାଙ୍କ୍ସ ଛାଡ଼ିଥିଲି। ଏସବୁ ଅଛି। ତାପରେ what comes between Sunday and Tuesday? Sunday ଏସବୁ। ତାପରେ ଏଇଟା 8 ନମ୍ବର ୱାର୍କସିଟ୍। ଏଇଟା ସବୁ ମନ୍ଥ ଉପରେ ମୁଁ ତାକୁ ଦେଇଥିଲି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗୁଡ଼ାକ। The fifth month of the year is May. ଏଇଟା ସବୁ କମ୍ପ୍ଲିଟ୍ କରିଦେଇଛି ସିଏ। Dash month comes after December.
Dash month come after December. January.
ଏସବୁ ଦେଇଥିଲି। ତାପରେ ଏଇଠି ଲାଷ୍ଟ ଅଛି କମ୍ପ୍ଲିଟ୍ ଦ ପ୍ୟାଟର୍ନ। ମୁଁ ଏମିତି ଏଇଟା ସବୁ ଲେଖିଦେଇଥିଲି। 58, ଏଇଟା ରିଜନିଂ ଟାଇପ୍ର ଅଛି।
58, 57, 56, 58, 58, 57, 56, 55, 54, 4 ଛାଡ଼ିକି ଲେଖା ହେଇଛି ସବୁ।
58। ଏଇଟା 4 4 9 4 4 ଗ୍ୟାପ୍ରେ ବ୍ୟାକ୍ କାଉଣ୍ଟିଂ କରିକି ସେଇଟା ଲେଖିଛି। ତ ଏଇଟା ମୁଁ ସେଇ ଇଏରେ ଦେଇଛି, ସେଇ ଲଜିକ୍ରେ ହିଁ ମୁଁ ଏଇଟା ଦେଇଥିଲି। ଏଇଟା 5 ମାଇନସ୍ରେ। ଏଇଟା କେତେରେ? ଏଇଟା କ'ଣ ଅଛି? 5 5 ପ୍ଲସ୍। ତ ଏଇଟା 7 ମାଇନସ୍, ଏମିତି ସେଇଟା କମ୍ପ୍ଲିଟ୍ କରିଦେଇଛି।
Done.
So this was the last worksheet of the video.
Video.
I hope କି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। Do subscribe our channel for more such video.
Like, subscribe and share. Bye bye.
Bye bye.
Tata.